ବିଜେପି ତ ଗୋଟେ ଗରିବ ଦଳ। ଭାରତୀୟ ଜନତା ପାର୍ଟି ପାଖରେ କିଛି ନାହିଁ, ବିଜୁ ଜନତା ଦଳ ପାଖରେ ସବୁ ଅଛି। ତମେ 25 ବର୍ଷ ଧରିକି ଶାସନ କରୁଥିଲ। ମେଣ୍ଟ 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 ହେଇକି ତାଙ୍କ ତଣ୍ଟି ଶୁଖି ଯାଉଥିଲା। ତମକୁ ସେଇଟା ଦରକାର ନାହିଁ। ତମକୁ ଦରକାର କୌରବ, ତମକୁ ଦରକାର ମହାଭାରତ। ଓଡ଼ିଶାର ସମସ୍ତ ସମ୍ପତ୍ତିକୁ ନେଇକି ଆମେ ଖେଳ ଖେଳିବା। ଦେଖନ୍ତୁ, ପ୍ରଥମେ ଆମେ ଯିବା ଯେ ମେଣ୍ଟ ସରକାର, ବିଜୁ ଜନତା ଦଳ ଇଲେକ୍ସନ ପୂର୍ବରୁ ସାରା ଓଡ଼ିଶାବାସୀ ଜାଣିଥିବେ କି ନାହିଁ ମୁଁ ଜାଣିନି, ବିକଳ ହଉଥିଲେ। କ'ଣ ପାଇଁ ନା ମେଣ୍ଟ ପାଇଁ। ମେଣ୍ଟ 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 ହେଇକି ତାଙ୍କ ତଣ୍ଟି ଶୁଖି ଯାଉଥିଲା। ଏପଟେ ବିଜେପିର ରାଜ୍ୟ ସଭାପତି ମୋର ଦାଦା ମନମୋହନ ସାମଲ ମହୋଦୟ, ସିଏ ଜିଦ୍ କରିକି ବସିଥିଲେ ମେଣ୍ଟ ହେଇପାରିବନି। ଆପଣମାନେ ଓଡ଼ିଶାବାସୀ ଚିନ୍ତା କରନ୍ତୁ, କାହିଁକି ବିଜେଡି ତ ଏତେ ପାୱାରଫୁଲ, ବିଜେପି ତ ଗୋଟେ ଗରିବ ଦଳ। ଭାରତୀୟ ଜନତା ପାର୍ଟି ପାଖରେ କିଛି ନାହିଁ, ବିଜୁ ଜନତା ଦଳ ପାଖରେ ସବୁ ଅଛି। ତମେ 25 ବର୍ଷ ଧରିକି ଶାସନ କରୁଥିଲ। ଓଡ଼ିଶାର ଜଳ, ଓଡ଼ିଶାର ପବନ, ଓଡ଼ିଶାର ସଂସ୍କାର, ଓଡ଼ିଆ ଅସ୍ମିତା ତ ବହୁତ ପଛରେ ଆସିବ। ସବୁକୁ ବିକି ଭାଙ୍ଗି ଦେଇଛ, ସବୁକୁ ବିକ୍ରି କରିଦେଇଛ। ବସି ଖାଇଲେ ନଈ ବାଲି ସରେ ଭଳିଆ ତମେ ସବୁ କରିଦେଇଛ। ବିଜୁ ଜନତା ଦଳ କଣ ତମେ ଜାଣିଛ? ଜବ ବିଜୁ ଜନତା ଦଳ ବିଜେପି ଜବ ପ୍ରେମ ବଟ୍ ଯେତେବେଳେ ପ୍ରେମ ବଣ୍ଟା ହେଲା, ସେତେବେଳେ ଲେଖା ହେଲା, ତା ନାଁ ହେଲା ରାମାୟଣ, ମିନ୍ସ ଭାରତୀୟ ଜନତା ପାର୍ଟି। ଯେତେବେଳେ ସମ୍ପତ୍ତିର ବଟବାରା ଆସିଲା, ସେତେବେଳେ ଲେଖାଗଲା ମହାଭାରତ। ସେଇଟା ହଉଛି ବିଜୁ ଜନତା ଦଳ। ତମର କଣ ଦରକାର? ରାମାୟଣ ଲେଖିବା ଦରକାର ନାହିଁ। ରାମାୟଣରେ ବହୁତ ଶିଖିବାର ଜିନିଷ ଅଛି। ରାମାୟଣରେ ପ୍ରେମ ଅଛି, ରାମାୟଣରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଅଛି। ତମକୁ ସେଇଟା ଦରକାର ନାହିଁ। ତମକୁ ଦରକାର କୌରବ, ତମକୁ ଦରକାର ମହାଭାରତ। ଓଡ଼ିଶାର ସମସ୍ତ ସମ୍ପତ୍ତିକୁ ନେଇକି ଆମେ ଖେଳ ଖେଳିବା। ସମ୍ପତ୍ତିକୁ, ଓଡ଼ିଶାରେ ଥିବା ଜନସାଧାରଣ କଣ ଚାହୁଁଛନ୍ତି ଆମେ ବୁଝିବାନି। ମେଣ୍ଟ ସରକାର, ମେଣ୍ଟ ସରକାର, ମେଣ୍ଟ ସରକାର, ମେଣ୍ଟ ସରକାର ହେଲାନି। ଜିଦ୍ ଧରିକି ବସିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ଆମେ ଏକାକୀ ଲଢ଼ିବୁ। ମୋଦିଜୀ କହିଥିଲେ ଆମେ ଏକାକୀ ଲଢ଼ିବୁ, ଏକାକୀ ସରକାର କରିବୁ। ସେୟା ମଧ୍ୟ କଲୁ। ତମକୁ କଣ କହିବି ବିଜୁ ଜନତା ଦଳ, ଗୋଟିଏ କଥା କହିବି, ପ୍ରେମ କର ତ ମୀରା କି तरह, भक्ति करो तो हनुमान की तरह, अपेक्षा करो तो शबरी की तरह, शिष्य बनो तो अर्जुन की तरह, मित्र बनो तो स्वयं कृष्ण की तरह। ଯୋଉଟାକୁ ଆପଣମାନେ ପ୍ରଳାପ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।